ନିଜ ବଡିକୁ ସମ୍ଭାଳିବି। ସେ ମେକାନିକ ନଟ୍ ଭିଡ଼ିଲା ଭଳିଆ ଖାଲି ଭିଡ଼ି ପକଉ, ଏମିତି ବୁଝେଇଥାନ୍ତେ, ପୁରା ଚୁନା ଲଗେଇ ଲୁଟି ଦେଇଥାନ୍ତେ। ଗ୍ରୀନ୍, ଟୋଟାଲି କଲରଫୁଲ ଭ୍ୟୁ। ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଟିକେ ବି ନାହିଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଡେଜି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ it's ମଲିତରେ। ଆମେ ରେଡ଼ି ହେଉଛୁ ଟିକେ ବାହାରକୁ ଯିବା ପାଇଁ। ଆଉ ମୋତେ ସୁଲେସ୍ ବାନ୍ଧି ଆସେନି, ସେଥିପାଇଁ ଲଲିତ ମୋତେ ଟିକେ ହେଲ୍ପ କରୁଛନ୍ତି। ଆଉ ଏବେ ଆମେ ରେଡ଼ି ହେଇକି ବାହାରି ଆସିଲୁଣି ତଳକୁ, ମାନେ ଯେଉଁଠି ଆମକୁ କ୍ୟାବ୍ ବା ଅଟୋ କିଛି ବି ମିଳିଯିବ ଯିବା ପାଇଁ।
ସମସ୍ତେ ଆମର ବାହାରି ସାରିଲେଣି। ଏଇଠି ଦେଖନ୍ତୁ, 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 ଇଏ ଭାଇ ଜଣକ ଦେଖନ୍ତୁ, ଏପର୍ଯ୍ୟନ୍ତ ତାଙ୍କର ସାଜସଜା ସରୁନି, ଗଲା ଝିଅ ପିଲାଙ୍କ ଭଳିଆ ସଜ ହଉଛନ୍ତି।
ବହୁତ ଦିନ ହେଲା ଅଟୋରେ ଯାଇନଥିଲୁ, ତ ମୁଁ ଭାବିଲି ଆଜି ଟିକେ ଅଟୋର ମଜା ନେଇ ନେଇ ବୁଲିଯିବା। ଆଉ ଦେଖନ୍ତୁ ଆମ ଯିବା ବାଟରେ ରୋଡ଼ ସାଇଡ଼ର ଭ୍ୟୁ। ଆଉ ଏଇ ମାର୍କେଟରେ ଆପଣଙ୍କୁ ପାଣି ଭରିବା ପାଇଁ ହଉ ବା ହୋମ୍ ଡେକୋର ପାଇଁ ହଉ, ଏମିତି ମାଟିର ଆଇଟମ୍ ସବୁ ମିଳିଯିବ। ଆମେ ଆସିକି ପହଞ୍ଚି ଯାଇଛୁ ମଲ୍ରେ। ଆଉ ଦେଖନ୍ତୁ, ମଲ୍ର ଏଣ୍ଟ୍ରାନ୍ସରେ ହିଁ କେମିତି ଟେଷ୍ଟି ଟେଷ୍ଟି ଖାଇବା ଆଉ ଡ୍ରିଙ୍କ ସବୁ ରହିଛି। ଏଇଠି ଗୋଟେ ଫ୍ରେମ୍ ବନା ହେଇଥିଲା ଫଟୋ କ୍ଲିକ୍ କରିବା ପାଇଁ, ସମସ୍ତେ କରୁଥିଲେ, ତ ମୁଁ ଭାବିଲି ଆମେ ବି କାହିଁକି ବାକି ରହିବା, ଚାଲ ଆମେ ବି ଦୁଇଟା ଫଟୋ କ୍ଲିକ୍ କରିଦେବା। ଏଠି ଆପଣଙ୍କୁ ଜିମ୍ର ସବୁ ଆକ୍ସେସରିଜ୍ ମିଳିଯିବ। ସାଇକେଲ ତ ଆପଣମାନେ ଦେଖିପାରୁଥିବେ, ତା ସହିତ ଡମ୍ବଲ୍ସ ହେଲା, ପ୍ରୋଟିନ୍ ହେଲା, ନି କ୍ୟାପ୍ ଆଉ ସୁଜ୍ର ଆପଣଙ୍କୁ ଭେରାଇଟି ଟାଇପ୍ସ ମଧ୍ୟ ମିଳିଯିବ, ଯେମିତିକି ରନିଂ ସୁଜ୍ ହେଲା, ସ୍ପୋର୍ଟସ୍ ସୁଜ୍, ୱାକିଂ ସୁଜ୍। ହଁ, ପ୍ରାଇସ୍ ଏଠି ଟିକେ ଅଧିକ ରହିବ, ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିବା ଜିନିଷ ବହୁତ କମ୍। ଆଣ୍ଡ it's ମି, ମୋତେ ଦେଖନ୍ତୁ ମୁଁ କ'ଣ କରୁଛି। ମୁଁ ଏଇଠି ଟିକେ ସାଇକ୍ଲିଂ ଟ୍ରାଏ କରୁଛି। ମୁଁ ତ ଟ୍ରାଏ କରୁଥିଲି, ହେଲେ ଇଏ ଏଠି କ'ଣ କରୁଛନ୍ତି? କ'ଣ ଗ୍ୟାରେଜରେ ମେକାନିକ ନଟ୍ ଭିଡ଼ିଲା ଭଳିଆ ଖାଲି ଭିଡ଼ି ପକଉଛନ୍ତି। ଆରେ ଆରେ ଆରେ, ଏଠି ଡମ୍ବଲ୍ସ ମେକିଂ ପ୍ରୋସେସ୍ ଚାଲିଛି। ଆଉ ଏଇଠି ମୋତେ ଦେଖନ୍ତୁ, ମୋର ବି ଏଠି ଟ୍ରେନିଂ ଚାଲିଛି। ଆଉ ଟ୍ରେନିଂ ପୁଣି କିଏ ଦେଉଛନ୍ତି ନା ଆମର ଅତି ପ୍ରିୟର କାବୁଲା ଭାଇ। ଆଉ ମୋର ଡମ୍ବଲ୍ସ ଧରିବା ଷ୍ଟାଇଲ୍ ଟିକେ ଦେଖନ୍ତୁ, କାନ୍ଧରେ ବ୍ୟାଗ୍ ଗଳେଇ ଦୁଇଟା ହାତରେ ଦୁଇଟା ଡମ୍ବଲ। ମୁଁ ବୁଝିପାରୁନଥିଲି ମୁଁ ବ୍ୟାଗ୍ ସମ୍ଭାଳିବି ନା ଡମ୍ବଲ ସମ୍ଭାଳିବି ନା ନିଜ ବଡିକୁ ସମ୍ଭାଳିବି। ଆଉ ଏଇଠି ଦେଖନ୍ତୁ, ଆମର I mask testing ଚାଲିଛି। ତ ମୋତେ ଏଇଟା ରାତିରେ ନିହାତି ଦରକାର, ସେଥିପାଇଁ ଆମେ ଏଇଟା ନେଇ ଆସିଲୁ। ଆଉ କାବୁଲା ଭାଇ କହୁଛନ୍ତି, ନେଇଯା, ରାତିରେ ଆଖିରେ ବାନ୍ଧିକି ଶୋଇବୁ। ଆଉ ଏଇ ମେକଅପ୍ ସେକ୍ସନ୍ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ କ୍ୟୁଟ୍ ଲାଗୁଛି ନା? ମନ ତ ହଉଥିଲା ମୋର ପୁରା ସପ୍ଟା ଉଠେଇ ଆଣନ୍ତି, ହେଲେ ତା ଭିତରକୁ ଯିବାର ଭୁଲ ମୁଁ ଜମା ବି କରିବିନି, କାହିଁକି ନା ମୋତେ ମେକଅପ୍ର ଏବେ କିଛି ବି ଜରୁରତ ନଥିଲା। ଆଉ ସେଠିକି ଗଲା ମାନେ ସେ ସେଲ୍ସ ଗାର୍ଲ ଏମିତି ବୁଝେଇଥାନ୍ତେ, ପୁରା ଚୁନା ଲଗେଇ ଲୁଟି ଦେଇଥାନ୍ତେ। ସେଥିପାଇଁ ମୁଁ ଖାଲି ବାହାରୁ ବାହାରୁ ହିଁ ସେଠୁ ପଳେଇ ଆସିଲି। ଆଉ ଆସିକି ଏଇଠି ମୁଁ କିଛିଟା ଟପ୍ ସିଲେକ୍ଟ କରିଥିଲି ଟ୍ରାଏ କରିବା ପାଇଁ, ହେଲେ ଟ୍ରାଏଲ୍ ରୁମ୍ ସାମ୍ନାରେ ଏତେ ଲମ୍ବା ଲାଇନ୍ ଥିଲା ଯେ ମୁଁ ଟ୍ରାଏ ନ କରି ଫେରି ଆସିଲି। Oh my God, just look at the view, guys. How beautiful it is. ଏଇଠି ଆମେ ଆଇଫୋନ୍ 14 ପ୍ଲସ୍ ଦେଖିବାକୁ ଯାଇଥିଲୁ, ଯାହାର କି ଅନଲାଇନ୍ ପ୍ରାଇସ୍ 60 to 62K ପର୍ଯ୍ୟନ୍ତ ଥିଲା। ହେଲେ ଏଇଠି ଆମକୁ 79K କହିଲେ। ଆମେ ଯେତେବେଳେ ଅନଲାଇନ୍ ପ୍ରାଇସ୍ ଚେକ୍ କଲୁ, ତ ଆମକୁ ଏଠିକା ପ୍ରାଇସ୍ ବହୁତ ହାଇ ଲାଗିଲା। ସେଥିପାଇଁ ଆମେ ସେଠୁ ନିରାଶ ହେଇକି ଫେରି ଆସିଲୁ। ଆଉ ଏଇଠି ଆପଲ୍ ଷ୍ଟୋରର ଠିକ୍ ସାମ୍ନାରେ ଏଇଟା ହେଉଛି ଚିଲଡ୍ରେନ୍ ସେକ୍ସନ୍, ମାନେ children's playing area, and look how beautiful it is decorated, and ଛୁଆମାନେ ବି ଏଇଠି ବହୁତ ଏନ୍ଜୟ କରୁଛନ୍ତି।
ବୁଲିବାକୁ ଯିବା ଆଉ ବାହାରେ ନ ଖାଇବା, ଏମିତି କ'ଣ ହେଇପାରିବ? ପେଟ ପୂଜା ଟିକେ ନହେଲେ କ'ଣ ଭଲ ଲାଗିବ କି? ସେଥିପାଇଁ ଆମେ ଯାଇ ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ। ଆଉ ଏଠି ଖାଲି ଖାଇବା ନୁହଁ, ତା ସହିତ ପିଇବା ମଧ୍ୟ ଅଛି। ବଟ୍ ଆମର ତ ପିଇବା ସହ କିଛି ମତଲବ ନାହିଁ, ହମ୍ ଠେରେ ସାଧା ସିଧା ଲୋକ। ଖାଇବା ପିଇବା କଥା ଆଗକୁ ହେବା, ଏବେ ଟିକେ ରେଷ୍ଟୁରାଣ୍ଟର ଭ୍ୟୁ ଦେଖିବା। And the view was amazing, guys. Red, blue, green, totally colorful view. ଆଉ ମୋତେ ସବୁଠୁ ଭଲ ଲାଗିଲା, ମୋତେ ରଜ ପୂର୍ବରୁ ଏଠି ଦୋଳିରେ ବସିବାର ଚାନ୍ସ ମିଳିଗଲା। କେଉଁ ରେଷ୍ଟୁରାଣ୍ଟ ଆସିକି ଏମିତି ଦୋଳିରେ ବସି ଝୁଲିବା, ଏଇଟା ମୋ ଲାଇଫ୍ର ଫାଷ୍ଟ ଏକ୍ସପିରିଏନ୍ସ ଥିଲା। ସେଥିପାଇଁ ଟିକେ ଅଧିକ ଖୁସି ହେଇଗଲି। ଆଉ ଇଏ ଆସିଗଲା ଆମର ଥଣ୍ଡା ଥଣ୍ଡା କୋଲ୍ କୋଲ୍ ପାଣି। ଆଉ ଆଗ ଟିକେ ପାଣି ପିଇଦେବା, ତାପରେ ଯାହା। ଆଉ ରେଷ୍ଟୁରାଣ୍ଟର ଫୁଲ୍ ଭ୍ୟୁ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଉଛି। ଟଣ୍ଟଣା, ଆଉ ଇଏ ଆସିଗଲା ଆମର ଖାଇବା। ଆଉ ଏଇଠି ଆମର ଖାଇବା ପିଇବା ସରିଯାଇଛି, ତ ଆମେ ବାହାରିଲୁ ଘରକୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ଏଠିକାର ନାଇଟ୍ ଭ୍ୟୁ ଦେଖିଦେଉଛି। ଏଇଠି ଆମର କ୍ୟାବ୍ ଆସିଯାଇଛି, ତ ଆମେ ବାହାରିଲୁ ଘରକୁ। ଆଉ ଏତେ ସବୁ ଖୁସି ଭିତରେ ମୋତେ ଗୋଟେ ଜିନିଷ ବହୁତ ଦୁଃଖ ଲାଗିଲା। ଗୋଟେ ଥର ନଜର ପକାନ୍ତୁ ଏମାନଙ୍କ ଉପରେ। ଏମାନଙ୍କୁ ଦେଖିଲେ ଲାଗୁଛି ଭଗବାନ ଆମକୁ ବହୁତ କିଛି ଦେଇଛନ୍ତି, ତଥାପି ବି ଆମେ ଖୁସି ନୁହଁ। ହେଲେ ଏମାନଙ୍କ ପାଖରେ କ'ଣ ଅଛି? ମୁଣ୍ଡ ଗୁଞ୍ଜିବାକୁ ଛାତ ଟିକେ ବି ନାହିଁ। ଖରା, ବର୍ଷା, ଶୀତ, କାକର ସବୁ ସହି ନିଜ ଛୁଆ ଓ ପରିବାରକୁ ଧରି ଏଇ ରାସ୍ତା କଡ଼ରେ ପଡ଼ି ରହୁଛନ୍ତି। ନା ଭଲ ଖାଇବାକୁ ଅଛି, ନା ଖଣ୍ଡେ ଭଲ ପିନ୍ଧିବାକୁ। ଭଗବାନ ଏମାନଙ୍କୁ ସହାୟ ହୁଅନ୍ତୁ। ୟା ଭିତରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଘରେ। ଏତେ ବୁଲାବୁଲି କରିକି ପୁରା ଟାୟାର୍ଡ଼ ହେଇଯାଇଛୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।